ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସୋ ମୁଁ ଭାବିଲି ଆଜି ଗୋଟେ ଭ୍ଲଗ୍ ବନେଇବା ପାଇଁ। ସର୍ଟସ୍ ତ ସବୁଦିନ ଛାଡ଼ୁଛି, ଗୋଟେ ଭ୍ଲଗ୍ ବନେଇବା ପାଇଁ ଭାବିଲି, because ଆଜି ପତି ପରମେଶ୍ୱର ବନେଇବେ। ମୁଁ କ'ଣ ବନେଇବେ?
ପୁଲିଆରା, ସାଉଥର ପୁଲିଆରା। ଏଠି ଲେମନ ରାଇସ୍ କହୁଛନ୍ତି।
ସେଇଟା ସେଥିପାଇଁ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓଟେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି।
ଟେଷ୍ଟି ଲାଗିବ।
ସୋ ଦେଖନ୍ତୁ କେମିତି କ'ଣ ହେଉଛି, କ'ଣ ନାହିଁ। ଆକ୍ଚୁଆଲି ଏଇଠି ଭାତ ହେଇକି ରହିଛି, ଆଉ ଇଏ ବାଦାମ, ଏଇଟା ବୁଟ ଡାଲି, ଆଉ ଇଏ ଭୃସଙ୍ଗ ପତ୍ର, ଆଉ ଏଇଟା ଅଦା କୋରା, ଏଇଟା ରାଶି, ଏଇଟା ଲେମ୍ବୁ, ଆଉ ଇଏ କଞ୍ଚା ଲଙ୍କା, ଇଏ ହଳଦୀ ଲୁଣ, ଇଏ କଡ଼େଇ। ଏବେ ଷ୍ଟାର୍ଟ ହେବ, ଯେଉଁଟାକି ମୋର ମିଷ୍ଟର କରିବେ। ସୋ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ବସିଲା କଡ଼େଇ, ପଡ଼ିଲା ତେଲ। ତେଲ ଯେତେ କମ୍ ଖାଇବେ ସେତେ ଭଲ, ନାଇଁ କି?
ହୁଁ।
ମାଷ୍ଟର ସେଫ୍ ଅଫିସ୍ ଯିବେ ବୋଲି ସେ ତରତର ହେଇ ବନଉଛନ୍ତି।
ଆମେ ଷ୍ଟାର୍ଟ କରିବା।
ଭିଡ଼ିଓଟା କେତେବେଳେ ଛାଡ଼ିବି ଜାଣିନି, କିନ୍ତୁ ମୁଁ ଭିଡ଼ିଓ କରୁଛି ସକାଳ 8ଟାରେ।
ତେଲ ଟିକେ ଗରମ ହେଇଯାଉ।
ତେଲ, ତାପରେ ପଡ଼ିଲା ବୁଟ ଡାଲି, ତାପରେ କ'ଣ ବାଦାମ, ତାପରେ ବାଦାମ। ଏବେ ଭୃସଙ୍ଗ ପତ୍ର। ବାବା, ସାଉଣ୍ଡ କେତେ ଜୋର ହେଲା! ସେ କଞ୍ଚା ଲଙ୍କା। କେତେ ଟାଇମ୍ର ରେସିପି ଏଇଟା?
1ରୁ 2 ମିନିଟ୍ ଲାଗିବ ଆଉ।
ତମେ କେତେ ମିନିଟ୍ରେ କରିବ?
ସେଇ 1-2 ମିନିଟ୍ ଭିତରେ ହେଇଯିବ ଆଉ କ'ଣ।
ହେଇଯିବ ନା? ଏବେ ପଡ଼ିଲା ଅଦା, ଯେଉଁଟାକି ମୁଁ କୋରିକି ରଖିଥିଲି। ଆଉ ଏଇଟା ପଡ଼ିଗଲା ରାଶି। ଆଉ ଏବେ ହଳଦୀ ପଡ଼ିଗଲା। ବାସ୍, ହେଇଗଲା ପୁରା ୟେଲୋ ୟେଲୋ। ଏବେ ପଡ଼ିଲା ଭାତ। ଭାତ ଟିକେ ଥଣ୍ଡା ହେଇକି ପଡ଼େ କି?
ହୁଁ।
ଆଚ୍ଛା, ଭାତ ଫାର୍ଷ୍ଟ ଥଣ୍ଡା କରିଦେବାର ଅଛି, ତାପରେ ପକେଇବାର ଅଛି।
ସେମିତି କିଛି ନାହିଁ, ଯାହା କଲେ ହବ, ଆମେ ଟିକେ ଥଣ୍ଡା କରି କଲୁ ଆଉ।
ଆମେ ଟିକେ କିଛି ଟାଇମ୍ ହେଲା ଭାତଟା କାଢ଼ି ଦେଇଥିଲୁ, କାହିଁକି? ଏବେ ପଡ଼ିଲା ଲୁଣ ସ୍ୱାଦ ଅନୁସାରେ। ବାସ୍, ହେଇଗଲା, ବନିଗଲା ଆମର ଗୋଟେ ମିନିଟ୍ରେ ପୁଲିଆରା। ଆଉ ଏବେ ଲେମ୍ବୁ ଚିପୁଡ଼ା ହେଉଛି, ତାପରେ ଡନ୍। ଲେମ୍ବୁ ଚିପୁଡ଼ା ହେଇଗଲା, ଗ୍ୟାସ୍ର ଫ୍ଲେମ୍ ବି ଅଫ୍ ହେଇଗଲା। ଆମର ବନିଗଲା ଗୋଟେ ମିନିଟ୍ରେ ପୁଲିଆରା।
ଗୋଟେ ମିନିଟ୍ରେ ହେଇଗଲା ଆଉ।
ବାସ୍, ଏବେ ତମେ ଟିଫିନ୍ ନେବ, ଯିବ ଆଉ କ'ଣ। ମମି, ଆପଣଙ୍କ ପୁଅ ବନେଇଦେଲେ ଗୋଟେ ମିନିଟ୍ରେ, କୁହନ୍ତୁ କ'ଣ?
ଆଉ ବଢ଼ିଆ, ଆଉ ସବୁ ମିଶିକି ଖାଇବା ଆଉ ଟେଷ୍ଟି, ଆଉ ପୁଅ ନେବ ଅଫିସ ଆଉ।
ଫାଇନାଲି ସରିଲା। ସିଏ ଏବେ ଅଫିସ୍ ନେଇକି ଯିବେ, ଆଉ ସେ ଯାଇ ଅଫିସରେ ଟେଷ୍ଟ କରିବେ, ଆମେ ଘରେ ଟେଷ୍ଟ। ନିହାତି ଭଲ ହିଁ ବନେଇଥିବେ। ସୋ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗୁଛି, ନିହାତି ଗୋଟେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ ପ୍ଲିଜ୍।
ଟାଟା।
ଟାଟା।